ପ୍ରକୃତିର ତାଣ୍ଡବରେ ଅସ୍ତବ୍ୟସ୍ତ ଜନଜୀବନ। ଝଡ଼ ବର୍ଷାରେ ଗଲା ଦୁଇ ଜଣଙ୍କ ଜୀବନ, 17ରୁ ଅଧିକ ହେଲେ ଆହତ। ଫ୍ରାନ୍ସରେ ଏବେ ତୀବ୍ର ଝଡ଼ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ତେବେ ସୂଚନା ରହିଛି, ଗତ ବୁଧବାର ରାତିରେ ଝଡ଼ ପ୍ୟାରିସ୍ ସମେତ ଦେଶର ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସେଭଳି ଅଧିକାଂଶ ସ୍ଥାନରେ ଗଛ ଉପୁଡ଼ିଯିବା ଫଳରେ ରାସ୍ତାଘାଟ ଜଳମଗ୍ନ ହୋଇପଡ଼ିଛି। ଏହା ସହିତ ବିଦ୍ୟୁତ୍ ସେବା ବି ବାଧାପ୍ରାପ୍ତ ହୋଇଛି। ତେବେ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ପ୍ୟାରିସରେ ଝଡ଼ର ବେଗ ଘଣ୍ଟା ପ୍ରତି ପ୍ରାୟ 112 କିଲୋମିଟରରେ ପହଞ୍ଚିଥିଲା, ଯାହା ଏକ ଦୁର୍ଲଭ ଡେରାଚ ପ୍ରକାରର ଝଡ଼ ବୋଲି କର୍ତ୍ତୃପକ୍ଷ ବର୍ଣ୍ଣନା କରିଛନ୍ତି। ଏହି ଭୟଙ୍କର ଝଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତକଙ୍କ ମଧ୍ୟରେ ଜଣେ ହେଉଛନ୍ତି ଦକ୍ଷିଣ ପଶ୍ଚିମ ଫ୍ରାନ୍ସର ତାର୍ ଏଟ୍ ଗାରୋନେ ଅଞ୍ଚଳର ଜଣେ 12 ବର୍ଷୀୟ ବାଳକ ଏବଂ ଅନ୍ୟ ଜଣେ ହେଉଛନ୍ତି ଉତ୍ତର ପଶ୍ଚିମ ଫ୍ରାନ୍ସ ମେନେର ଜଣେ 59 ବର୍ଷୀୟ ବ୍ୟକ୍ତି, ଯିଏ ଝଡ଼ରେ ଉପୁଡ଼ି ପଡ଼ିଥିବା ଗଛ ସହ ଧକ୍କା ହେବା ଫଳରେ ମୃତ୍ୟୁବରଣ କରିଛନ୍ତି। ଏହି ଝଡ଼ରେ ଜଣେ ବ୍ୟକ୍ତି ଗୁରୁତର ଆହତ ମଧ୍ୟ ହୋଇଛନ୍ତି ଏବଂ ପ୍ରାୟ 1,10,000 ଘରେ ବିଦ୍ୟୁତ୍ ସେବା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ତେବେ ପ୍ୟାରିସରେ ଝଡ଼ ଓ ବର୍ଷା ଏତେ ପ୍ରବଳ ଥିଲା ଯେ ସହରର ଅନେକ ମେଟ୍ରୋ ଷ୍ଟେସନ ଜଳମଗ୍ନ ହୋଇଯାଇଥିଲା ଏବଂ ଗଛ ପଡ଼ିବା ଯୋଗୁଁ ଅନେକ ରାସ୍ତା ଅବରୋଧ ହୋଇଥିଲା। ପ୍ୟାରିସ ଅଗ୍ନିଶମ ବିଭାଗ ପ୍ରାୟ 50ଟି ଗଛ ଉପୁଡ଼ି ପଡ଼ିବା ନେଇ ଆଧିକାରିକ ସ୍ତରରେ ଘୋଷଣା କରିଛନ୍ତି। ଏହା ସହିତ ଫ୍ରାନ୍ସର ଜାତୀୟ ସଂସଦର ଛାତ ମଧ୍ୟ ଲିକ୍ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ଫ୍ରାଙ୍କୋଇସ୍ ବେରୁ ମଧ୍ୟପ୍ରାଚ୍ୟ ଉପରେ ଏକ ଭାଷଣ ଦେଉଥିବା ସମୟରେ ବର୍ଷା ପାଣି ଭିତରକୁ ଧସେଇ ପଶିଥିଲା। ଏହି ଝଡ଼ ପୂର୍ବରୁ ଫ୍ରାନ୍ସରେ 35 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ବିଶିଷ୍ଟ ଏକ ଗରମ ପାଗ ବି ଅନୁଭୂତ ହୋଇଥିଲା। ଝଡ଼ ସମୟରେ ପ୍ୟାରିସରେ ଆକାଶ ଏକ ଅଜଣା ହଳଦିଆ ରଙ୍ଗରେ ପରିଣତ ହୋଇଯାଇଥିଲା ଏବଂ ସାକ୍ରେ କୋଏର କ୍ୟାଥେଡ୍ରାଲ ଉପରେ ବିଜୁଳିର ଝଲକ ଦେଖିବାକୁ ମିଳିଥିଲା। ଚାମ୍ପେନ୍ ଅଞ୍ଚଳରେ ଗଲ୍ଫ ବଲ୍ ଆକାରର ତୁଷାରପାତ ହେବା ଯୋଗୁଁ ଉକ୍ତ ଅଞ୍ଚଳରେ ଥିବା ଫସଲକୁ ବ୍ୟାପକ କ୍ଷତି ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।